ଆଜି ଆମେ ଯିବା ଆଠଗଡ଼। ଆଠଗଡ଼ ଏକ ଐତିହାସିକ ଗଡ଼। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ଠାରୁ 8 କିଲୋମିଟର ପୂର୍ବରେ ଅଛି ଆଠଗଡ଼। ଏଠାରେ ବହୁତ ମନ୍ଦିର ଅଛି, ସବୁ ଦେଖିବା ଆମ ସାଥିରେ। ଦେଖନ୍ତୁ, ଏଠାରେ ବହୁତ ମନ୍ଦିର ଅଛି। ସେ ଭିତରୁ ଗୋଟେ ମନ୍ଦିର ଦେଖିବା ଆଜି, ଆଠଗଡ଼ର ପ୍ରସିଦ୍ଧ ଦେବୀ ମା ନାରାୟଣୀଙ୍କ ପୀଠ। ଏବେ ଆମେ ପହଞ୍ଚିଗଲୁ ମା ନାରାୟଣୀ ପୀଠ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ଗୁଡ଼ାଏ ଜାଗା ଅଛି ଏ ଭିତରେ ଦେଖିବାକୁ, ସବୁଗୁଡ଼ା ଆମେ ବୁଲି ଦେଖିବା।
ଦର୍ଶକମାନେ ବହୁତ ସଂଖ୍ୟାରେ ଏଠାକୁ ଆସନ୍ତି, ପୂଜା କରନ୍ତି, ବଣଭୋଜି କରନ୍ତି। ମା ନାରାୟଣୀ ଏକ ବିରଳ ମନ୍ଦିର, ଯେଉଁଠାରେ ଗୋଟେ ପଟେ ମା ନାରାୟଣୀ ଆଉ ଗୋଟେ ପଟେ ବାବା ମହାଦେବ ପୂଜା ପାଆନ୍ତି। ଏଇ ଦେଖନ୍ତୁ, ଏପଟେ ମା ନାରାୟଣୀ ଆଉ ଏପଟେ ବାବା ମହାଦେବ। ଇଏ ଦେଖନ୍ତୁ, ଇଏ ହେଉଛି କେତକୀ ବଣ। ମାଙ୍କ ମନ୍ଦିରକୁ ଲାଗି ରହିଛି କେତକୀ ବଣ। ସବୁଆଡ଼େ ଦେଖୁଥିବେ କିଆ ଗଛ। ସ୍ଥାନୀୟ ଲୋକେ ଏସବୁର ଯତ୍ନ ନିଅନ୍ତି। ଆଠଗଡ଼ରେ ଦୁଇଟି ସାଗର ଅଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭିତର ସାଗର, ଆଉ ଗୋଟେ ଅଛି ବାହାର ସାଗର।
ଏବେ ମା ନାରାୟଣୀ ପୀଠ ବୁଲା ସରିଲା। ଏବେ ଆମେ ଯିବା ଶ୍ରୀ ଜଗନ୍ନାଥ ମନ୍ଦିର।